ମସ୍କଙ୍କ ନୂଆ ଘୋଷଣା, ସିଇଓ ପଦଛାଡିବେଏଲନ୍ମସ୍କ, ମହିଳା ତୁଲାଇବେ କମ୍ପାନୀ ଦାୟିତ୍ୱ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର CEO ପଦକୁ ଖୁବ୍ ଶୀଘ୍ର ବାଏ ବାଏ କହିବେ ଏଲନ୍ ମସ୍କ। ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିବା ପରଠୁ ଚର୍ଚ୍ଚାରେ ରହିଆସୁଥିବା ମସ୍କ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ମସ୍କ ଟ୍ୱିଟର CEO ପଦ ଛାଡ଼ିବା ପରେ କିଏ ଏହି ପଦ ଅକ୍ତିଆର କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏଥିପାଇଁ ସେ ଅନ୍ୟ ଜଣ ନୂଆ ସିଇଓଙ୍କୁ ବାଛି ସାରିଛନ୍ତି। ଲିଣ୍ଡା ୟାକରିନୋଙ୍କୁ ମିଳିବ ନୂଆ ଦାୟିତ୍ୱ। ଏନେଇ ଟ୍ୱିଟ୍ କରି ମସ୍କ କହିଛନ୍ତି, ମୁଁ ଏହା ଘୋଷଣା କରି ଖୁବ୍ ଉତ୍ସାହିତ ଯେ ଜଣେ ମହିଳା ଏହି ପଦ ସମ୍ଭାଳିବେ। ଉକ୍ତ ମହିଳାଙ୍କ ସନ୍ଧାନ ସରିଛି ଏବଂ ତାଙ୍କୁ ନିଯୁକ୍ତି ମଧ୍ୟ ଦିଆସାରିଛି। ଆସନ୍ତା 6 ସପ୍ତାହରେ ସମଗ୍ର ବିଶ୍ୱ ତାଙ୍କୁ ଦେଖିବ ଓ ସେ ହେବେ ଟ୍ୱିଟରର ନୂଆ ସିଇଓ। ଜଣେ ମହିଳାଙ୍କୁ କମ୍ପାନୀର ସିଇଓ ପଦ ଦେବା ନେଇ ସେ ବେଶ୍ ଖୁସି ଅଛନ୍ତି ବୋଲି ଏଲନ୍ ମସ୍କ ଟ୍ୱିଟରରେ ନିଜେ ଜଣାଇଛନ୍ତି। ତେବେ ସିଇଓ ପଦ ଛାଡ଼ିବା ପରେ ଏଲନ୍ କାର୍ଯ୍ୟକାରୀ ଅଧ୍ୟକ୍ଷ କିମ୍ବା ମୁଖ୍ୟ ପ୍ରୌଦ୍ୟୋଗିକ ଅଧିକାରୀ ରହିବେ ବୋଲି ସେ ନିଜେ କହିଛନ୍ତି। Bureau report, Question Hour.